ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଆପଣମାନେ ଭାବୁଥିବେ ନା ମୋର ଆଜି ଛୋଟବେଳ କଥା କାହିଁ ମନେ ପଡ଼ିଛି, ମୁଁ ଆଜି ତୃତୀୟ ଶ୍ରେଣୀର ସେଇ ବହି ଗୀତ କାହିଁ ବୋଲୁଛି। କାହିଁକିନା ମୁଁ ଆଜି ଏମିତି ଗୋଟେ ସ୍ଥାନକୁ ଆସିଛି ବୁଲିବା ପାଇଁ। ଦେଖନ୍ତୁ, ଏ ହେଉଛି ଆମ ମଧୁବାବୁଙ୍କର ଜନ୍ମପୀଠ, ଯାହାକି କଟକ ଜିଲ୍ଲାର ସାଲେପୁର ନିକଟସ୍ଥ ସତ୍ୟଭାମାପୁର ଗ୍ରାମରେ ତାଙ୍କ ଜନ୍ମ ହୋଇଥିଲା। ଏ ହେଉଛି ମଧୁବାବୁଙ୍କ ଜନ୍ମପୀଠ। ଚାଲନ୍ତୁ ଆଜି ବୁଲି ଦେଖିବା ତାଙ୍କର ଜନ୍ମପୀଠ କିପରି। ଦେଖନ୍ତୁ, ଏଠି କେତେ ବଡ଼ ପୋଖରୀଟିଏ ମଧ୍ୟ ଅଛି। ଏ ହେଉଛି ମଧୁବାବୁଙ୍କର ଷ୍ଟାଚୁ। ଏଠି ଦେଖନ୍ତୁ ମଧୁବାବୁଙ୍କର ଜନ୍ମପୀଠ, ଏଠି ତାଙ୍କର ମୂର୍ତ୍ତି ଲାଗିଛି। ଏ ହେଉଛି ମଧୁବାବୁଙ୍କର ଚାଟଶାଳୀ। ଦେଖନ୍ତୁ, ଏବେ ବି ସେ ଚାଳ ଘରର ଚାଟଶାଳୀ ଆଜି ପର୍ଯ୍ୟନ୍ତ ଲୋକମାନେ ଏଠାକୁ ବୁଲିବାକୁ ଆସୁଛନ୍ତି। ଆଉ ଏ ସ୍ମୃତିକୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ସାଇତି ରଖିଛନ୍ତି। ମାଟି କାନ୍ଥ, ମାଟି ପିଣ୍ଡା, ଚାଳ ଘର, ଯେଉଁଠି ମଧୁବାବୁ ପାଠ ପଢ଼ୁଥିଲେ। ଏ ହେଉଛି ମଧୁବାବୁଙ୍କ ଚାଟଶାଳୀ। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ମଧୁବାବୁଙ୍କର ସବୁ ଜାଗା ବୁଲି ଦେଖିବା। ଦେଖନ୍ତୁ, ଏଠି କସ୍ତୁରୀବାଙ୍କ ମୂର୍ତ୍ତି ମଧ୍ୟ ହେଇଛି। ଦେଖନ୍ତୁ, ଏ ଘର ଗୁଡ଼ିକ ଦେଖନ୍ତୁ, ପୁରୁଣା ପଥର, ପୁରୁଣା ଘର ଭଳି ଦେଖାଯାଉଛି, କେତେ ସୁନ୍ଦର। ଏଭଳି ପଥର, ଏଭଳି ଘର ଆପଣମାନେ ଆଉ କେଉଁଠି ଦେଖିବାକୁ ପାଇବେନି। ଦେଖନ୍ତୁ, ଏ ଘର ଗୁଡ଼ିକ, ଏ ଜାଗା ଗୁଡ଼ିକ କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ଏହା ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ମଧୁବାବୁ ଜନ୍ମ ହୋଇଥିଲେ। ସେଇ ଚାଳ ଘର, ସେଇ ମାଟି କାନ୍ଥ, କାଠରେ ଝରକା, କବାଟ। ଆଜି ପର୍ଯ୍ୟନ୍ତ ମଧୁବାବୁଙ୍କ ସ୍ମୃତିରେ ସେସବୁ ଜିନିଷ ଗୁଡ଼ିକ ସାଇତା ହେଇ ରହିଛି। ଏ ଦେଖନ୍ତୁ, ପୁରୁଣା ଲଣ୍ଠନ ଲାଗିଛି ଆଉ ଏଠି ଢିଙ୍କି ଅଛି। ଦେଖନ୍ତୁ, ଆପଣମାନେ ଏ ସ୍ଥାନକୁ ଆସନ୍ତୁ, ବୁଲି ଦେଖନ୍ତୁ। ଏ ସ୍ଥାନ ବହୁତ ସୁନ୍ଦର ହେଇଛି। ରହିଲି, ଜୟ ଜଗନ୍ନାଥ।